Hi, hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ଦେଖିପାରୁଥିବେ ମୋ ମୁହଁର ଅବସ୍ଥା। ମାନେ ମୁଁ ଜଷ୍ଟ ଏବେ ଗାଧେଇକି ଆସୁଛି। ମାନେ ଏତେ ଗରମ, ମାନେ କ'ଣ କହିବି, ଗାଧେଇକି ଆସୁ ଆସୁ ଗରମ। ତ ଚାଲନ୍ତୁ ଏବେ ଯିବା, ଦେଖିବା ଆଜି ଘର କାମ ଷ୍ଟାର୍ଟ ହେଉଛି ଆମ ବଡ଼ବାପାର। ଚାଲନ୍ତୁ ଏବେ ଯିବା, ଦେଖିବା। ଆଉ ସେପଟ ଘରେ ଯେଉଁ ଜିନିଷପତ୍ର ସବୁ ଥିଲା ଆମର, ତ ଏପଟକୁ ସବୁ ନେଇ ଆସୁଛୁ। ଏଇଟା ଚାଉଳ ଗୁଡ଼ା ଏଇଠି ଅଛି। ଆଉ ମୋର ଯାହା ବି ସବୁ ସିଲେଇ ଜିନିଷ ସବୁ ସେଠି ଅଛି, ସେଠି ଗୁଡ଼ାଏ ଅଛି, ସେଠି ଗୁଡ଼ାଏ ଅଛି, ସେଠି ଗୁଡ଼ାଏ ଅଛି। ଆଉ ଇଏ ତ ଫୁଲ୍, ଏଟା ଗୋଟେ, ଏଟା ଗୋଟେ, ସେଟା ଗୋଟେ, ମାନେ ଟୋଟାଲି ଫୁଲ୍ ହେଇଯାଇଛି। ଆହୁରି ବି ଅଛି, ମାନେ ସେପଟ ଘରେ ଆହୁରି ବି ଅଛି। ଆଉ ଯେଉଁ ଘରେ ପ୍ଲାଷ୍ଟର ହେଇନି ସେଇ ଘରେ ପଶିଛି, ମେସିନ୍ଟା ପଶିଛି, ଆହୁରି ବି ଗୁଡ଼ାଏ ଜିନିଷ ଅଛି। ଆଉ ଦେଖନ୍ତୁ, ବାହାରେ ଦେଖାଉଛି, ଏଇଟା ସବୁ ଡବା ପେଟି ଫେଟି ସବୁ ଏଠି ଥୁଆ ହେଇଛି। ତ ଚାଲ ଏବେ ଯିବା, ଦେଖିବା। ଆଉ ମୁଁ ଖାଇନି ବି, ମୋତେ ଭୋକ ଲାଗିଲାଣି ବହୁତ ଜୋରେ। ଆଉ ଦେଖନ୍ତୁ କି ଖରା, ବହୁତ ଖରା ଖରା। ହଁ ବା, ଏତେ ଖରା। ଘର କାମ ଚାଲିଛି। ବାହାର ହେଇସାରିଲେ ତାପରେ ରୁମ୍ ହେବ, ସେ ରୁମ୍ ହେବ। ଏଇଠି ରୋଷେଇ ଚାଲିଛି। ଏଇ ରୁମ୍ରେ ଦେଖନ୍ତୁ ଅଛି ମୋ ମେସିନ୍। ଭାଉଜ, ପାଣି ପାଇଁ। ରୋଷେଇ ସରିଲାଣି। ଏଇଠି ଭଜା ହେଇଛି, ଆଉ ଏ ମିଲୁଙ୍କର କଷା, ଏଇଠି ଡାଲମା ବସିଛି। ଆଉ କ'ଣ ହେବ, ଆଉ ଦେଖିବା କ'ଣ ହେବ ପରେ।
ଆସିଗଲା ବାଳୁଙ୍ଗା। ବାଳୁଙ୍ଗା କି ଜୟ କହିଦେଲୁ। ରିଷି ବାଳୁଙ୍ଗା କି ଜୟ।
ନାକି ହାଏ, ହ୍ୟାଲୋ, ରିଶୁ ବାଳୁଙ୍ଗା କି କାଶ।
ଆରେ ତୋ ବାପା।
ବାପା ଡ୍ୟୁଟି।
ଆରେ ଡରୁଛୁ କଣ ମତେ?
ସାଙ୍ଗ
ତୋ ବାପାର ସାଙ୍ଗ ମୁଁ।
ମାନେ ଏମିତି କାଶ ହଉଛି, ମୋତେ ମୁଣ୍ଡ ଖରାପ ହେଇଯାଉଛି। ଇଏ ଶୀଘ୍ର ଆମ ବାବା ନା ଲୋ, ମୋ ବାପା।
ତାକୁ ଏମିତି
ଏଇ ତୁ ପଳା, ଆମ ପୁଅ ଡରୁଛି।
ପିଣ୍ଟୁ ଡରୁଛି ଆଜି ଆସିଲେ।
ସେ କିଛି ନାହିଁ।
ପାଣି ଧୂଳି ବୋଲି ସକାଳୁ ଯାଆନି ଘର କାମ।
ଶୋଇପଡ଼ିଲୁ, ଶୋଇପଡ଼। ଏଇଠି ଅନେଇଥିଲା, ମାନେ ଆମ ମୋବାଇଲ କି ତୁ ଅନେଇ।
ତୋ ନାଁ କଣ କହିଲୁ?
କମନା ରିଶୁ।
ମତେ ଗୋଟେ ଦିନ ଛାଡ଼ିଲୁ, ତାକୁ ସାବାଡ଼ କରିଦିଅନ୍ତୁ।
କହିଦେଲୁ? କମନା ରିଶୁ ବାଇଆ।
ପିଣ୍ଟୁ ଡରୁଛି, ଆଉ ଏଇ ଯୋଉ ଏଟା ଟୋକାଟାକୁ ଡରୁଛି, ଦେଖିଲେ।
ଏଇଠି କି ଦେଖ, ଆମ ପୁଅ ଡରିବନି କାହାକୁ ହେଲା, ତତେ ଜମା ତ ନୁହଁ। ଏଇଠି କିଏ? ଏଇଟା କଣ ଲାଗିଛି କିଲୋ ବାପା ମୁଣ୍ଡରେ? ଏଇଟା କଣ ଲାଗିଛି କିଲୋ?
ବିନ୍ଦିରେ ଲଗେଇଛି, ବିନ୍ଦିରେ।
ଆ ଟିକିଲି ଲଗେଇଛି ରେ ପୁଅ, ଦେଖ ରେ, ଆ ପୁଅ ଟିକିଲି ଲଗେଇଛି।
ଗୋଟେ ପ୍ୟାଣ୍ଟ ସାର୍ଟ ଏଇନା ତା ମା ଗାଧେଇ କରି ପ୍ୟାଣ୍ଟ ସାର୍ଟ।
ଚିଲ ଭାଇକି ସେ ଡରୁଛି। ଚିଲ ଭାଇ ଆସିକି ବସିଛି ନା, ସେଥିପାଇଁ ଡରୁଛି।
ବାରିଆଡେ ପାଣି ସବୁଠି ଲାଗୁଛି। ଶୋଇବା ଶୁଆରେ ପୁଅ 11ଟା ବେଳକୁ ଶୋଇବ ଯେ ଉଠିବ ଦିନ ପାଣିଟା ହେଲେ ଏଟା ଘର ଶୋଇଲାନି।
ଶୋଇନି?
ଆଉ ଶୋଇଲାନି ତ।
ଆଉ କଣ କରୁଥିଲା ଘରେ ହେତେବେଳୁ?
ଚଗଲା ହଉଛି, ଶୋଇବ କଣ? ଏଠି ନାଗେ, ଏଠି ନାଗେ, ପାଣି ଢାଳେ।
ଏଇଠି କେମିତି ଚୁପ୍ ହେଇକି ହେଇଛି।
ତାକୁ ଦେଖିକି ଚୁପ୍ ହେଇଯାଉଛି।
ନାଇଁ ମ, ଆମ ପୁଅ ଦେଖ ଚୁ କହିଦେଲୁ, କମନା ରିସୁ ଲେସ। ତ ଫ୍ରେଣ୍ଡ, ଏବେ ମୁଁ ବାହାରିଲି ଯିବା ପାଇଁକା ଠାକୁରଙ୍କ ପାଖକୁ। ଆଉ ଝାମୁ ଆଜି ତ ହେଉଛି, କାଲି ତ ରାତି ପାଇଲେ ବିଷୁବ ପଣା ସଂକ୍ରାନ୍ତି। ଆଡ଼ଭାନ୍ସ ଆପଣ ଆମ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ମୁଁ ଏବେ ବାହାରି ସାରିଲିଣି ଯିବା ପାଇଁ ଠାକୁରଙ୍କ ପାଖକୁ। ଖରା ହେଉଛି, ଜମା ବି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବୁ? ମୁଁ ବହୁତ ବର୍ଷ ବର୍ଷ ତଳେ ଯାଇଥିଲି, ତ ଆଉ ଯାଇନି ତାପରେ, କାହିଁକିନା ଠାକୁରଙ୍କ ଡୋରି ଲାଗିନି। ତ ଆଜି ଆଜି ବାହାରିଛି ଯିବା ପାଇଁ। ଚାଲନ୍ତୁ ଏବେ ଯିବା। ଆଉ ମୁଁ ରେଡ଼ି ହେଇସାରିଲିଣି, ଚାଲ।
ଗେଲା ହବ।
ଚାଲ ଚାଲ, ତୁ ପିନ୍ଧିବା ଦରକାର ନାହିଁ, ଏଇଟା ମୁଁ ପିନ୍ଧି ଦେଉଛି। ତୁ ପିନ୍ଧିବା କି ଦରକାର ନାହିଁ, ଏଇଟା ମୁଁ ପିନ୍ଧି ଦେଉଛି।
ତୁ ପିନ୍ଧ।
ନା ନା ନାଇଁ। ତ ଆମେ ଏବେ ବାହାରିଗଲୁ ତିନି ଜଣଙ୍କ ଠାକୁର ଦର୍ଶନ କରିବା ପାଇଁ। ତ ବହୁତ ଦିନ ପରେ ମୁଁ ଯାଉଛି, ମାନେ 8-9 ବର୍ଷ ପୂର୍ବରୁ ମୁଁ ଯାଇଥିଲି। ତ ଠାକୁରଙ୍କ ଡୋରି ଲାଗିଲା, ତ ଏବେ ବାହାରିଗଲୁ ଆମେ ତିନି ଜଣ, ଲିପୁ, ପାପାଲି, ମୁଁ। ତ ତିନି ମାଙ୍କଡ଼ାଙ୍କ ବାହାରିଗଲୁ। ଆଉ ସେଠି ଦେଖିବେ ଆଜି ମୁଁ ତ ଯେତେବେଳେ ଯାଇଥିଲି, ମାନେ ଛୁଆବେଳେ ଯାଇଥିଲି, ତ ମୋ ପାଖରେ ଯେତେବେଳେ ଫୋନ୍ ନଥିଲା। ତ ଆପଣମାନେ ଦେଖିବେ ଆଜି ମୁଁ ତା'ର ଭିଡ଼ିଓ ବନେଇବି ଆଉ ଠାକୁର କେମିତି ଆସନ୍ତି। ଯେଉଁ ଯେଉଁ ଗାଁରେ ମାନେ ଦଣ୍ଡ ହୁଏନି, ତ ସେଇମାନେ ଦେଖିପାରିବେ, ଜାଣିପାରିବେ ଆମର ଏପଟରେ କେମିତି ହୁଏ ଦଣ୍ଡ। ଆଉ ଠାକୁର ବି ମଣିଷଙ୍କ ଦେହରେ ଆସନ୍ତି ମା। ତ ଚାଲନ୍ତୁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ବଢ଼ିଆ ଲାଗିବ। ତ let's go. ଆଉ ହଁ, ଆମ ଗାଁରେ ଦଣ୍ଡ ତ ଏଇ ବର୍ଷ ହେଇନି ଏତେ, ହେଇଛି କିନ୍ତୁ ଅଲଗା ଅଲଗା ସାହିରେ ହେଇଛି। ତ ଏଇ ଦଣ୍ଡ ଗରାମିଆ ବୋଲି ଗୋଟେ ଗାଁ ଅଛି, ମାନେ ଆମ ଗାଁରୁ 6 କିଲୋମିଟର ଦୂରରେ ଗୋଟେ ଗାଁ ଅଛି ଗରାମିଆ। ତ ସେଇଠୁ ଦଣ୍ଡ ଉଠାଯାଏ। ତ ସେଠି ମୋ ଭାଇମାନେ ବି ଯାଆନ୍ତି। ଏଇଟା ମାନସିକ ଦଣ୍ଡ, ଯେଉଁମାନେ ମାନସିକ କରିଥାନ୍ତି ତାଙ୍କର ଦଣ୍ଡ କରାହୁଏ। ତ ମୋ ଭାଇ ମାନସିକ କରିଥିଲା ଦଣ୍ଡରେ ଯିବ ବୋଲି, ତ ସେ ଯାଇଥିଲା। ଅଲରେଡ଼ି ତାର ସରିଗଲାଣି, ମାନସିକ ପୂରଣ ହେଇସାରିଲାଣି, ତ ସେ ଯାଇଥିଲା।
ଝିଅ ଛୁଆଙ୍କର ଓରିଜିନାଲ ଫେସ୍ଟା ଠିକ ଶୀତ ଦିନେ ଆସିବ, ଜଣା ପଡ଼ିବ କି ଆକ୍ଚୁଆଲି ସୁନ୍ଦର କି ଅସୁନ୍ଦର। ପୁଅମାନଙ୍କର ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ଅଲଗା ଦେଖାଯିବ। ଶୀତ ଦିନିଆ ଔକାତ ଜଣା ପଡ଼େ କି ସୁନ୍ଦର। ସେତେବେଳେ ତମେ କହିବ ମୁଁ ସୁନ୍ଦରୀ ନୁହେଁ। ହେଲେ ଅସୁନ୍ଦର।
ତ ଫ୍ରେଣ୍ଡ, ଆପଣମାନେ ତ ଶୁଣିଲେ ଆମ ଲିପୁ ସାର୍ଙ୍କ କଥା। ତ ଏଇ କଥା କେତେ ଦୂର ସତ, କେତେ ଦୂର ମିଛ, ସେଟା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ସିଏ ତ ସିନା କହିଥିଲା, ଆମେ ଦୁଇଟାଙ୍କ କ'ଣ ହେଉଛୁ ଦେଖ, ମାନେ ତାକୁ ଚିଡ଼େଇବା ପାଇଁକା ଆମେ କ'ଣ କଥାବାର୍ତ୍ତା ହେଉଛୁ କହିବୁ ବୋଲିକା ତାକୁ। ତ ହଉ, ଆଉ ଏମିତି ମଜାମସ୍ତି ଚଲେଇଛୁ ଆଉ ଯାଉଛୁ, ଧୀରେ ଧୀରେ ଯାଉଛୁ, ମଜାମସ୍ତି ଚଲେଇଛୁ। ତ ପାଖାପାଖି ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆଉ ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଅଛି। ଆଉ ହଁ, ମୋ ଭଏସ୍କୁ ଇଗ୍ନୋର କରିବେ, କାହିଁକିନା ମୋ ଦେହ ଭଲ ନାହିଁ ଆଉ ମାନେ ଭଏସ୍ଟା ବହୁତ ଖରାପ ହେଇଯାଇଛି, ତ ତାକୁ ଇଗ୍ନୋର କରିବେ। So let's go. Sorry sorry ସାଙ୍ଗମାନେ, ଆକ୍ଚୁଆଲି ମୁଁ ଯେଉଁଟାକୁ କହୁଛି ଗରାମିଆ, ତ ସେଇଟା ଗରାମିଆ ସିଆଡ଼େ ରହୁଛି। ଆମ ଲିପୁ କହୁଛି କି ସିଆଡ଼େ ଗରାମିଆ। ତ ଆମେ ଯେଉଁଠିକି ଯାଉଛୁ ସେଇଟା ହେଉଛି କାଦମନ୍ଦି। ତ କାଦମନ୍ଦିରେ ଦଣ୍ଡ ଉଠାଯାଏ। ତ ସରି, କାଦମନ୍ଦିରୁ ଦଣ୍ଡ ଉଠାଯାଏ ଆଉ ଆମେ ସେଇଠିକି ଏବେ ଯାଉଛୁ। ତ ଏଇଟା ହେଉଛି କାଦବନ୍ଦୀ ଗାଁ। ତ ଆମେ ଏବେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି କାଦବନ୍ଦୀ ଗାଁ ମଣ୍ଡପ। ତ ମଣ୍ଡପ ପାଖରେ ବି ଦଣ୍ଡୁଆ ପିଲା ବସିଛନ୍ତି ଗୁଡ଼େ। ଆଉ ସେଠି ଗାଧେଇକି ଆସିଲେଣି ଦଣ୍ଡୁଆ ପିଲା, ତ ଏବେ ଯିବେ ସେ ମନ୍ଦିରକୁ। ତ ଆମେ ଟିକେ ଆଗୁଆ ଆସିକି ପହଞ୍ଚି ଯାଇଛୁ। ତ ଠିକ୍ ଅଛି, ପହଞ୍ଚିଲେ ବି ବହୁତ ଭଲ, କାହିଁକିନା ଠାକୁର ଆସିଥିବେ ନା, ଏଠି ଠାକୁର ଅଣାଉଛନ୍ତି। ତ ଚାଲନ୍ତୁ, ସେପଟରେ ତ ଯାଇ ହେଲାନି, ଆମେ ଏଇପଟେ ଦେଇକି ଯାଉଛୁ। ଆଉ ଦେଖନ୍ତୁ, ମନ୍ଦିର ଦେଖାଗଲାଣି। ଏଇନୁକା କିଛି ହେଇନି। କେତେ ଲୋକ ବସିଛନ୍ତି, ବହୁତ ଲୋକ ବସିଛନ୍ତି। ମା କେମିତି ହେଇଗଲାଣି ଲୋ ପାପାଲି ନା। ଏଇଟା ହଉଛି ମନ୍ଦିର ଏଇଟା, ଆଉ ଠାକୁର ଆସିଲେଣି। ପାପାଲି, ଦଣ୍ଡୁଆ ପିଲା ଆସିଲେ।
ବହୁତ ସାରା ଲୋକ। ଚାଲ, ସୁନ୍ଦର ହେଇଛି। ଷଣ୍ଢ ପିଲା ଏବେ ଆସିଲେ ମନ୍ଦିରକୁ। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି। ଆଉ ଆହୁରି ବହୁତ ଲୋକ ଏବେ ସେପଟେ ବି ବହୁତ ଲୋକ ଅଛନ୍ତି। ଆଉ କିଛି ସମୟ ଗଲା ପରେ ପୂଜା ହେବ। ପୂଜା ହେଲା ପରେ ଠାକୁର ଆସିବେ, ତାପରେ ଆମେ ଯିବୁ ଦେଖିବା ପାଇଁକା।
ଦିନେଶ, ଦୀପୁ, ଉତ୍ତମ।
କାଇଁ?
କିଛି ରହିଲେ, ଉଠିକି ପଳେଇଲେ।
କାଇଁ? ଆମ ଗାଁ ପିଲା ସବୁ ଏଠୁ ଉଠି ପଳେଇ ଆସିଛନ୍ତି। ଏରା ବି ଆସିଛନ୍ତି ଏରା।
କାହ୍ନା, କାହ୍ନା ଆସିଲା, ଲିପାସ ଆସିବ।
ଦୀପୁ ଏଟା। ଠାକୁର ଆସିଲେ, ଠାକୁର ଆସିଲେ। ତ ଫ୍ରେଣ୍ଡ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମାନେ ମାଆଙ୍କ ଜାଗାରେ ରହିକି ଜଣଙ୍କ ଦେହରେ, ଜଣେ ସ୍ତ୍ରୀ ଲୋକଙ୍କ ଦେହରେ କ'ଣ ଗୋଟେ ସ୍ପିରିଟ୍ ଆସିଛି, ମାନେ ତାଙ୍କ ଦେହରେ ଆଗରୁ ଥିଲା କି କ'ଣ। ତ ଏଇଠି ଢୋଲ ମାନେ ଏତେ ଜୋରେ ବାଜୁଛି, ଢୋଲ ଆଉ ତାଳ ସବୁ ବାଜୁଛି। ସେଇ ଢୋଲ ଶବ୍ଦ ଶୁଣିକି ଦେଖନ୍ତୁ, ତାଙ୍କ ଦେହରେ ସେଇ ସ୍ପିରିଟ୍ ସେ ପୁରା ଆସିଯାଇଛି। ତ ଠାକୁରଙ୍କ ପାଖକୁ ଆସିଛି ଆଉ ଠାକୁର ତ ଏବେ ଆସିବେ, ତ ତାଙ୍କୁ ସିଏ ଭଲ କରିବେ, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ଜୋରସୋରରେ ସିଏ ମାନେ ଝୁଲୁଛନ୍ତି ଆଉ କେତେ କଷ୍ଟ ପାଉଛନ୍ତି ଭଗବାନ। ତ ଯାହା ଦେହରେ ବି ଏଇ ମାନେ ରୋଗ ବ୍ୟାଧି କିମ୍ବା ସ୍ପିରିଟ୍ ପଶୁଛି, ତ ସେ ମାଆଙ୍କ ପାଖକୁ ଆସନ୍ତି, ଭଲ ହେଇକି ଯାଆନ୍ତି। ଆଉ ଇଏ ବି ଆସିଛନ୍ତି, ତ ଏବେ ଭଲ ହେଇକି ଯିବେ, ଆପଣମାନେ ଦେଖିବେ। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ। ଆଉ ଏଇଠି ମୁଁ ଭିଡ଼ିଓ ବନାଉଛି ଆଉ ନନା ଆମର ବି ଏଇଠି ଭିଡ଼ିଓ ବନାଉଛନ୍ତି। ସିଏ ବି ଜଣେ ୟୁଟ୍ୟୁବର। ତ ମୁଁ ବି ଭିଡ଼ିଓ ବନାଉଛି ଆଉ ସିଏ ବି ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ, ଏଇଠି କେତେ ସାରା ଲୋକ ସବୁ ଠାକୁରଙ୍କ ପାଦ ତଳେ ପଡ଼ିଛନ୍ତି। ଆଉ ମା ବି ଆସି ସାରିଲେଣି। ମାନେ ତିନି ଜଣଙ୍କଠି ଠାକୁର ଆସିଛନ୍ତି। ଯାହାଙ୍କଠି ଲାଗିଥିଲା ଆମର ଯେଉଁ ସ୍ପିରିଟ୍, ତ ତାଙ୍କୁ ନେଇଥିଲେ ମଶାଣିକି ଭଲ କରିବେ ବୋଲି। ଅଲରେଡ଼ି ସେ ଭଲ ହେଇସାରିଲେଣି। ତ ସମସ୍ତେ ସିଆଡ଼େ ଯାଇଥିଲେ। ଦେଖନ୍ତୁ କେତେ ସାରା ଲୋକ ଆଉ ସମସ୍ତେ ପଡ଼ିଛନ୍ତି। ମା ବି ଆସିଛନ୍ତି, ଆଙ୍କ ଦେହରେ ଆସିଛନ୍ତି ମା କାଳୀ। ତ ମାଲୋ ମା, ତୋତେ କୋଟି ପ୍ରଣାମ। ସମସ୍ତଙ୍କୁ ବହୁତ ଭଲରେ ରଖିଥା, ସମସ୍ତଙ୍କର ରୋଗ ବ୍ୟାଧି ସବୁ ଭଲ କରିଦେ। ତୋତେ କୋଟି କୋଟି ପ୍ରଣାମ ମୁଁ ଏଇଠି ଥାଇକି କହୁଛି। ଆଉ ପୂଜା ସରିନି, ଆହୁରି ବହୁତ ଟାଇମ୍। ମାନେ ସମସ୍ତେ ପଡ଼ିଛନ୍ତି ନା, ଠାକୁରଙ୍କୁ ପଚାରୁଛନ୍ତି, ସେଥିପାଇଁକା ଲେଟ୍ ହେବ ଘରକୁ ଗଲାବେଳୁ। ମା ତବି ଦେଇ ଦେଖନ୍ତୁ, ଆମେ ତବି ଦେଇ, ଏଇଟା ହେଉଛି ତାଙ୍କ ଗାଁ। ଆଉ ତାଙ୍କ ଗାଁକୁ ଆମେ ଆସିଛୁ ପୂଜା ପାଇଁକା। ଚାଲନ୍ତୁ ଯାଉଛୁ। ଆଉ ଆମେ ଏବେ ଯାଉଛୁ ସେଇ ମେନ୍ ଜାଗାକୁ, ମାନେ ଯେଉଁଠି ଫଳ ପୁଷ୍ପ ହେରିକା ଠାକୁର ଫୋପାଡ଼ିବେ। ତ ଚାଲନ୍ତୁ ଏବେ ଯିବା। ବଢ଼ିଆ ମାନେ ଚପଲ ପିନ୍ଧିକି, ଚପଲ ପିନ୍ଧିବନି ଏଇଟା? ହଉ ଚାଲ ସେଇଠି। ଏଇଠି ନନା ଦେଖ, ଷ୍ଟେଜ୍ ଉପରେ ଛିଡ଼ା ହେଇଯାଇଛନ୍ତି। ହାଏ ହାଇ କରିଦେବ ବୋଲି। ହାଏ। ଦେଖନ୍ତୁ, ସିଏ ଆମର ଜଣେ ନନା ୟୁଟ୍ୟୁବର, ଆଉ ତାଙ୍କ ହଜବେଣ୍ଡ ହେଉଛନ୍ତି ସିଏ। ହେ, ଏଇଠି ସବୁ ଏଇନେ ଫଳ ପୁଷ୍ପ ହେରିକା ଫୋପାଡ଼ିବେ, ଧରି ପାଇଲେ ହେଲା। ଦେଖନ୍ତୁ, ଫଳ ହେରିକା ବନ୍ଧା ହେଇଛି ଗୋଟେ ଗୋଟେ।
ମୁଁ ଗୋଟେ କଦଳୀ ପାଇଁ ଏ ପାପାଲିର ମୋର ପାଇଲ ଦିଟା। ଏଇଟା ଚୋରି କରିକି ଆଣିଛି ଏଇଟା ତାଙ୍କ ପ୍ୟାକେଟରୁ। ନଡ଼ିଆ। ସଇଲା ନା ଯିବା? ଯେହେତୁ ନଡ଼ିଆ ପାଇଛୁ, ମତେ ଖଣ୍ଡେ ଦେବୁ ହେଲା, ଆମ୍ବ ଗୋଟେ ଦେବୁ। ଆଉ ଠାକୁର ଏବେ ଛାଡ଼ିବେ, ତାଙ୍କ ଦେହରୁ ଏବେ ଛାଡ଼ିବେ। ଫ୍ରେଣ୍ଡ, ପୂଜା ସରିଲା ତ ଆମେ ଏବେ ଘରକୁ ଯାଉଛୁ। ଚାଲନ୍ତୁ, ବାଏ ବାଏ। କୋଉଟା ଲୋ? ତ ଫ୍ରେଣ୍ଡ, ବାଲି I ଏଇ ଦେଖେ। ତ ଫ୍ରେଣ୍ଡ, ଠାକୁରଙ୍କ ପାଖରୁ ଆସିକି ଧୋଇ ଧୁଆ ହେଇକି ଏବେ ବସିଛି ବାଲିରେ। ଏଇଟା ଦେଖ କିଏ ନଉନୁ। ଇସିଲା, କାନରେ କେତେ ବାଲି। ଛି, ଦେଖି ହାତ ଦେଖିଲୁ, ହାତରେ କେତେ ବାଲି। ଇସି, ଦେଖିଲୁ ଏଟା କ'ଣ କଲୁ? ଦେଖିଲୁ କେତେ ବାଲି। ଏରେ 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 କେତେ ବାଲି। ହଁ, ଝାଡ଼ିକି ପଡ଼। କ'ଣ ହେଲା? ଭଲ ହେଇଛି, ନାକରେ ପଶିଯାଇଛି। ତତେ ମନା କଲି। ତାର ବନ୍ଧୁକ ଧରିଛି, ଖେଳୁଛି ତାର। ଇ ଡୁସୁମ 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 ଡୁସୁମ। ଏଇଠି ବସ, ଏମିତି ମୁଁ ଯେମିତି ବସି ବାଲିରେ ଲାଗିବୁନି। ଆଉ ଦିଦି ଆସିଲା ଆରି, ଆମେ ବସିବୁ, ସାଙ୍ଗ ହେଇକି ବସିବା।